ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ପୁରୀ ଘୁଗୁନି ଖାଇ ଦେଇଛି। ତାପରେ ଗୋଟେ ସୁନ୍ଦର ଜାଗା, ଜଗନ୍ନାଥଙ୍କ ମନ୍ଦିର ଗୋଟେ ଜାଗାକୁ ଯାଇଥିଲି। ସେଠି ପାଖରେ ଥିଲା, ମନ୍ଦିର ପାଖରେ ମିଳିଲା, ସେଥିପାଇଁ ତାଙ୍କୁ ଦର୍ଶନ କରିବାକୁ ଟିକେ ପଳେଇଥିଲି। ଆସିକି ପୁଅ ପାଇଁ ନଳି ଆଉ କୁରକୁରି ନେଇକି ଆସିଥିଲି, ମାନେ ମୋ ଭଣଜାଙ୍କ ପାଇଁ। ତ ସିଏ ନଳି ଖାଇଲେ, ମୁଁ ଗୋଟେ କୁରକୁରି ଖାଇଲି। ତାଙ୍କ ପାଇଁ ମୁଁ କିଛି ଡ୍ରେସ୍ ଆଣିଥିଲି ଆଉ ମୋ ନଣନ୍ଦ ଯେଉଁ ଆସିଥିଲେ ତାଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ଦେଖନ୍ତୁ, ଶାଢ଼ୀ ଆଉ ଡ୍ରେସ୍ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତାପରେ ସେମାନଙ୍କ ପାଇଁ ସଞ୍ଜବେଳେ ଆଜି ମୁଁ କ'ଣ କଲି ନା, କିଛି ବରା ଛାଣି ଦେଇଥିଲି ସେମାନେ ଖାଇବା ପାଇଁ। ବରା ନାନୀ ପୁରା ଚୁପି ଚୁପି ବସିକି ଖାଉଛନ୍ତି, ପୁରା ଟେଷ୍ଟି ହେଇଛି ବୋଲି କହୁଛନ୍ତି। ରାତିରେ ମୁଁ ଆଜି କିଛି ଖାଇନଥିଲି, କାହିଁକିନା ମୁଁ ବରା ସଞ୍ଜବେଳେ ଯେଉଁ ଛାଣିଥିଲି ତାକୁ ରଖିଦେଇଥିଲି। ପିଆଜକୁ ଚୁନୁ ଚୁନୁ କରି କାଟିକି ବିଟ ଲୁଣ ପକେଇକି ମଟର ତରକାରୀ ସହିତ ବରାକୁ ଗୋଳେଇ ଗୋଳେଇକି ଖାଇ ଦେଇଥିଲି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।